ଏବେ ରାଜ୍ୟ ନିର୍ବାଚନ କମିଶନର ନିଯୁକ୍ତିକୁ ଅନୁମୋଦନ କଲେ ରାଜ୍ୟପାଳ। ନ୍ୟୁଜ୍ 18 ଓଡ଼ିଆକୁ ପ୍ରଥମ ପ୍ରତିକ୍ରିୟା, କହିଲେ ମୁଖ୍ୟ ଶାସନ ସଚିବ ପଦରୁ ଦେଇଛି ସ୍ୱେଚ୍ଛାକୃତ ଇସ୍ତଫା। ପଞ୍ଚାୟତ ଓ ପୌର ନିର୍ବାଚନ ପରିଚାଳନା ହେବ ମୁଖ୍ୟ ଚ୍ୟାଲେଞ୍ଜ। ରାଜ୍ୟରେ ଉଚ୍ଛେଦ ହେଲା ଗାର୍ଡ ଅଫ୍ ଅନର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କୁ ଦିଆଯିବ ନାହିଁ ଗାର୍ଡ ଅଫ୍ ଅନର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶାବଳୀ। ସାଙ୍କେତିକ ଭାବେ ଖୋଲିବା ପରେ ହୀରାକୁଦର ଗେଟ୍ ବନ୍ଦ। 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଛଡ଼ାଯାଇଥିଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ମହାନଦୀ ଅବବାହିକା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ମହାନଦୀରେ ବଢ଼ିଲା ବନ୍ୟା ଆଶଙ୍କା। ପାଣିରେ ବୁଡ଼ିଲା ବାଙ୍କିର ଭଟ୍ଟାରିକା ମନ୍ଦିର। ରତାଗଡ଼ରେ ହୁଳୁହୁଳା ପୋଲ ଉପରେ 5 ଫୁଟର ପାଣି। ଜଳସମ୍ପଦ ସଚିବ କହିଲେ ନାହିଁ ବଡ଼ ବନ୍ୟା ଭୟ, ଆତଙ୍କିତ ନ ହେବାକୁ ଲୋକଙ୍କୁ ପରାମର୍ଶ। ରାଜ୍ୟରେ ବର୍ଷା ଓ ବନ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। 8 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ, 15 ଜିଲ୍ଲାରେ ସ୍ୱାଭାବିକ ଓ 7 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ବଲାଙ୍ଗୀରରେ 15ଟି ଓଡ୍ରାଫ ଓ 3ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। 17 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ସମ୍ଭାବନା। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ଏବଂ ମହଙ୍ଗା ପଡ଼ିଲା ଅନ୍ଧବିଶ୍ୱାସ। ମାଲକାନଗିରିରେ କାମୁଡ଼ା ଚିକିତ୍ସା ଓ ଝଡ଼ାଫୁଙ୍କା କରୁଥିବା ଦିଶାରୀକୁ ଗିରଫ କଲା ଏଫବି 79 ପୋଲିସ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ।